ଗୁଡ଼ିଆଳି ଅଗ୍ନିକାଣ୍ଡ ଘଟଣା ପରେ ବିପନ୍ନ ପାଖକୁ ନେତାଙ୍କ ସୁଅ ଛୁଟୁଛି। ସହାୟତା ପ୍ରଦାନ କରିବା ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି ରାଜନେତା। ଆଜି ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ବେଗୁନିଆପଡ଼ା ଗୁଡ଼ିଆଳିରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ଭେଟିବା ସହ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। ଗତକାଲି ଅଗ୍ନିକାଣ୍ଡରେ 9ଟି ପରିବାରର 15 ବଖରା ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ କ୍ଷତିଗ୍ରସ୍ତଙ୍କର ସମସ୍ୟା ଓ ସମାଧାନ ଦିଗରେ ପ୍ରଶାସନ ଉପରେ ଅଙ୍ଗୁଳି ଉଠାଉଛନ୍ତି ବିଜେପି ନେତା ପ୍ରତାପ ନାୟକ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଆଜି ମୁଁ ବଡ଼ ଗୁଡ଼ିଆଳି ଆସିଥିଲି। ଲୋକଙ୍କର ଏଠି 10ଟା ଘର ପୋଡ଼ିଯାଇଛି। ଦୁର୍ଭାଗ୍ୟର ବିଷୟ, 2 ଦିନ ବିତିଗଲା ପରେ ମଧ୍ୟ ସରକାରୀ କଳର କୌଣସି କର୍ମଚାରୀ ବା ତହସିଲଦାର ଏଠି ଉପସ୍ଥିତ ନାହାନ୍ତି। ମୁଁ ଦେଖିଲି ସେମାନଙ୍କର କଷ୍ଟ ସହି ହେଉନି। ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ସେମାନଙ୍କର ଖାଇବା ଅବ୍ୟବସ୍ଥା, ରହିବା ଅବ୍ୟବସ୍ଥା। ତା ସତ୍ତ୍ୱେ ମଧ୍ୟ ଆଜି ସରକାରଙ୍କର ନିଦ ଭାଙ୍ଗିନି। କେବଳ RI ମହୋଦୟ ଆସି କେବଳ ଲେଖି ନେଇଗଲେ ଚଳିବ ନାହିଁ। ଜଣେ ଲୋକ ଯଦି ତା'ର ଘର ନାହିଁ, ତା'ର ଖାଇବାକୁ ନାହିଁ, ସେ କେଉଁ ଅବସ୍ଥାରେ ଅଛି, ସରକାର ବିଚାର କରନ୍ତୁ। ନବୀନ ବାବୁ, ଆପଣଙ୍କର ଯେଉଁ ଲୋକ ଅଛନ୍ତି, ଆପଣଙ୍କ ଯେଉଁ ଏଜେନ୍ସି ଅଛି, ଆପଣ ପଠାନ୍ତୁ ଏ ଗାଁକୁ, ଦେଖନ୍ତୁ ଏ ଲୋକଙ୍କର କ'ଣ ଦୁର୍ଦ୍ଦଶା କ'ଣ ଅଛି, କେତେ କଷ୍ଟରେ ସେମାନେ ଅଛନ୍ତି। ମୁଁ ନିଷ୍ପତ୍ତି ନେଇଛି, ଆସନ୍ତାକାଲି ମୁଁ ତହସିଲଦାରଙ୍କୁ ଭେଟିବି ଏବଂ ଏଇ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ସେମାନଙ୍କ ସମସ୍ୟାର ସମାଧାନ ତୁରନ୍ତ କରନ୍ତୁ ଏବଂ ସେମାନଙ୍କୁ ଖାଇବା ପାଇଁ, ରହିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ 15 ଦିନ ମଧ୍ୟରେ ସେମାନଙ୍କୁ ଆବାସ ଯୋଜନା ଦିଅନ୍ତୁ। ଆବାସ ଯୋଜନାରେ ସଂଯୁକ୍ତ କରି 4 ମାସ, 3 ମାସ ଭିତରେ ସେମାନଙ୍କୁ ଯେମିତି ଘର ତିଆରି କରିପାରେ, ସେ ପ୍ରକାର ବ୍ୟବସ୍ଥା କରନ୍ତୁ। ଏତିକି ମୋର ଅନୁରୋଧ ରହିବ ସରକାରଙ୍କୁ।
ଆଉ ସରକାରୀ ସାହାଯ୍ୟ ପାଇଁ ତ କିଏ ଆସିନାହାନ୍ତି, ଖାଲି ତହସିଲଦାର ଆସିନାହାନ୍ତି କିଏ ହେଲେ, ଖାଲି ପାଲ ଖଣ୍ଡେ ମିଳିଛି ତାଙ୍କ ତରଫରୁ, ଆଉ ତ କିଛି ମିଳିନି।